ଦିନ ଗଡୁଛି, ସରି ସରି ଯାଉଛି ଗୁଣ୍ଡିଚା ଯାତ୍ରାର ସମୟ। ୪ ଦିନ ପରେ ବି ଶ୍ରୀଗୁଣ୍ଡିଚା ଦେଉଳରେ ପହଞ୍ଚି ପାରୁନାହାନ୍ତି ତୁଳସୀକ୍ଷେତ୍ରାଧିପତି ଶ୍ରୀବଳଦେବଜିଉ। କେନ୍ଦ୍ରାପଡ଼ା ବଡ଼ଦାଣ୍ଡରେ ଅଟକି ରହିଛି ବ୍ରହ୍ମ ତାଳଧ୍ବଜ। ରଥ ଟାଣିବାକୁ ଶତ ଚେଷ୍ଟା ଫେଲ୍ ମାରିଛି। ବାରମ୍ବାର ବାମ ମୋଡ଼ ଦେଇ ଫୁଟପାଥ ଆଡ଼କୁ ମାଡ଼ି ଯାଉଛି। ଆଜି ବି ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ପାରାଦୀପରୁ ଆସିଥିବା ରେଳ ବିଭାଗର ସ୍ୱତନ୍ତ୍ର 20 ଜଣିଆ ଟିମ୍ ଆସି ରଥକୁ ଟ୍ରାକ୍କୁ ଆଣି ପୁଣି ଟାଣିବାକୁ ଚେଷ୍ଟା କରିଥିଲେ ବି ତାହା ଫେଲ୍ ମାରିଛି। ଆଜି ରଥ ମାଉସୀମା ମନ୍ଦିରଠାରୁ ପାଖାପାଖି 1 କିଲୋମିଟର ଦୂରରେ ପୁଣି ଥରେ ବାମ ମୋଡ଼ ନେଇ ଟ୍ରାକ୍ ବାହାରକୁ ଯାଇ ଅଟକି ରହିଛି। ଜିଲ୍ଲାପାଳ, ଏସ୍ପିଙ୍କଠୁ ନେଇ ମନ୍ଦିର ପ୍ରଶାସନ ଯାଏ ସମସ୍ତ ଘନ ଘନ ସମୀକ୍ଷା ବୈଠକ, ରଥଯାତ୍ରାରେ ଉପସ୍ଥିତ ରହି ତଦାରଖ କରିବା ସତ୍ତ୍ୱେ କାହିଁକି ଏଭଳି ବିଭ୍ରାଟ ଘଟିଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। 2022ରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ସେତେବେଳେ ବି ୪ ଦିନ ପରେ ରଥ ଚକଡ଼ାରେ ଲାଗିଥିଲା।
ବଳଦେବଜୀ ସ୍ୱୟଂ ଭଗବାନ ସିଦ୍ଧ ବଳଦେବ। ତେଣୁ ତାଙ୍କର ଲୀଳାଖେଳାରେ ଭକ୍ତମାନେ କେହି କେବେ ବୁଝିପାରନ୍ତି ନାହିଁ କିମ୍ବା ବୁଝିପାରିବେ ନାହିଁ। ସିଏ ଦିନକୁ 3 ଦିନ ରହିଗଲେଣି। କାହିଁକି ରହିଲେ, କେଉଁ ପାଇଁ ରହିଲେ, କ'ଣ ପାଇଁ ରହିଲେ, ସେ କଥା ମଧ୍ୟ କେହି ଭକ୍ତ ବୁଝିପାରିବ ନାହିଁ। ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରନ୍ତି ନାହିଁ, ସେ ଦର୍ଶନ କରିବା ପାଇଁ ରଥ ଉପରେ ଆସନ୍ତି। ତେଣୁ କେଉଁ ଭକ୍ତ କେଉଁଠି ରହିଯାଇଛି, ଯାଇକି ତାକୁ ଦର୍ଶନ ଦେବା ପାଇଁ ବଳରାମ ମହାପ୍ରଭୁ ଅପେକ୍ଷା କରିଛନ୍ତି। ସେ ଭକ୍ତ ଆସିଲେ ଦର୍ଶନ କରିବ, ସେ କଥା କହି ହେଉନାହିଁ।
ଦୁଃଖର ପରିତାପ ବିଷୟରେ କହିବାକୁ ପଡ଼ୁଛି, ମହାପ୍ରଭୁଙ୍କର ବାମପଟ ରଥ ପାର୍ଶ୍ୱଟି ସବୁବେଳେ ବାମ ପଟକୁ ମାଡ଼ି ଚାଲୁଛି। ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ରଥ ଦାଣ୍ଡର ମଝି ଜାଗାକୁ ଆଣିଲେ ମଧ୍ୟ ଦଉଡ଼ିଏ ଦୁଇ ଦଉଡ଼ି ଟଣା ଯାଇଥିଲେ ପଦେ ପୁଣି ବାମ ପଶକୁ ଯାଉଛି, ଯଥା ପୂର୍ବଂ ତଥା ପୂର୍ବ। ଆପଣ ଜାଣିଥିବେ, ରଥ ନିର୍ମାଣ ତ୍ରୁଟି ହେଉଥାଉ ନହେଲେ ଅନ୍ୟ କୌଣସି କାର୍ଯ୍ୟ ହେଇଥାଉ, କିନ୍ତୁ ଆ ଉପରେ ତର୍ଜମା କରିବା ନିହାତି ଆବଶ୍ୟକତା ଅଛି।
କାହିଁକି ସୃଷ୍ଟି ହେଉଛି ଏଭଳି ପରିସ୍ଥିତି? ରଥ ନିର୍ମାଣରେ ରହିଛି କି ତ୍ରୁଟି? ବିଗତ ବର୍ଷର ଭୁଲରୁ ଶିକ୍ଷା ପାଇପାରିଲାନି କି ପ୍ରଶାସନ? ଏଭଳି ଘଟିବା ବିଶ୍ୱ ପ୍ରତି ବିପଦ ସଂକେତ ବୋଲି ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ସେପଟେ ଏଭଳି ଘଟଣା ଅଗଣିତ ଭକ୍ତଙ୍କୁ ମର୍ମାହତ କରିଛି।
ଆମର ଦାବି ହେଉଛି ସେବାୟତଙ୍କ ତରଫରୁ ଏବଂ ଆମର ଜନସାଧାରଣଙ୍କ ତରଫରୁ, ଭକ୍ତମାନଙ୍କ ତରଫରୁ ଉଚ୍ଚସ୍ତରୀୟ ତଦନ୍ତ ହୋଇ, ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ, ତଦନ୍ତ କରି ଦୋଷୀକି ସାବ୍ୟସ୍ତ କରି ଦଣ୍ଡ ବିଧାନ କରାଯିବା ହେଉ, ଏ ଆମର ଆବଶ୍ୟକ। ଆ ଦେହରେ ଗଢ଼ୁଥିବା ମିସ୍ତ୍ରୀ, ତଦାରଖ କରୁଥିବା ଦାୟିତ୍ୱରେ ଥିବା କର୍ମଚାରୀ, ଉଚ୍ଚସ୍ତରୀୟ କର୍ମକର୍ତ୍ତା, ଏ ସମସ୍ତଙ୍କୁ ନେଇକି ଆମେ କହୁଛୁ, ଜଣେ ବ୍ୟକ୍ତିବିଶେଷ କହୁନୁ।
ଶାସନ ପ୍ରଶାସନ ତ୍ରୁଟି ଯୋଗୁଁ ଏଭଳି ଅସୁବିଧା ହେଉଛି। ରଥକୁ ମଣିଷମାନେ, ମାନବମାନେ ଟାଣି ନିଅନ୍ତି, କିନ୍ତୁ ଆଜି ଦେଖିବାକୁ ମିଳୁଛି ରଥ ମେସିନରେ ଉଠିଲେ ମଧ୍ୟ, ମେସିନ୍ ଟାଣିଲେ ମଧ୍ୟ ତାହା ଯାଉନାହିଁ। ଏହାର ତଦନ୍ତ କରାଯାଉ, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମହାପ୍ରଭୁଙ୍କୁ ମାଉସୀ ମା ମନ୍ଦିରରେ ତୁରନ୍ତ ପହଞ୍ଚାଯାଉ।
ଆଜିକୁ ୪ ଦିନ ହେଲା ରଥ ଉପରେ ମହାପ୍ରଭୁଙ୍କୁ ଅର୍ଣ୍ଣଳି ଧୂପ କରାଯାଉଛି। ତୁଳସୀ କ୍ଷେତ୍ର ନାମରେ ପରିଚିତ କେନ୍ଦ୍ରାପଡ଼ାର ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ସ୍ୱତନ୍ତ୍ର ରଥଯାତ୍ରାରେ ଏଭଳି ବିଭ୍ରାଟ ଚିନ୍ତାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।